ତୈଳ ଦର ବୃଦ୍ଧି ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳର ବିକ୍ଷୋଭ ପ୍ରଦର୍ଶନ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଭାରତୀୟ କଂଗ୍ରେସ ଦଳର ଆହ୍ୱାନ କ୍ରମେ 7/7/2021 ତାରିଖ ପଞ୍ଚାୟତ ସମିତି ଗୋଲାମୁଣ୍ଡା ସମ୍ମୁଖରେ ଗୋଲାମୁଣ୍ଡା କଂଗ୍ରେସ ଦଳ ପକ୍ଷରୁ ତୈଳ ଦର ବାରମ୍ବାର ବୃଦ୍ଧି, ଖାଉଟି ସାମଗ୍ରୀ ବୃଦ୍ଧି, ରୋଷେଇ ଗ୍ୟାସ୍ ଦର ବୃଦ୍ଧି, ଏହାର ପ୍ରତ୍ୟାହାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଗୋଲାମୁଣ୍ଡା ବ୍ଲକ ସଭାପତି ସୁରେଶ କୁମାର ଭୋଇଙ୍କୁ ପଚାରିବା ପରେ ସ୍ୱଳ୍ପ ଦିନ ମଧ୍ୟରେ ତୈଳ ଦର ହ୍ରାସ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ବରିଷ୍ଠ କଂଗ୍ରେସ କର୍ମୀ ସୋମେଶ୍ୱର ମୁନି, ନରହରି ବାଗ, କୁରୁକ୍ଷେତ୍ର ବନ୍ଦିଛୋଡ଼, ମଣ୍ଟୁ ସାହୁ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସରକାର ବି ଏହାର ନିୟନ୍ତ୍ରଣ କରିକେ ନାଇଁ ଆସିପାରଲା। ଆଉ ଗୋଟେ ଜିନିଷ, ଆଜି ଚାଷୀର ରାଜରାସ୍ତାରେ ଅଛେ, ତାର ଯେନ୍ ଅଛେ ନାଇଁ କି MSP ମୂଲ୍ୟ ବି ଆଜି ନାଇଁ ପାଇପାରବାର୍, ଯେନ୍ଟାକି ଅଲରେଡ଼ି ସ୍ୱାମୀନାଥନ କମିଶନ ଡିକ୍ଲେୟାର କରିଛନ୍ ଯେ 2930 ଟଙ୍କା ତାମାନେ ପର କୁଇଣ୍ଟାଲ ହେବା କଥା ଧାନର, ତାହାର ବି ଚାଷୀର ସହାୟକ ମୂଲ୍ୟ ନାଇଁ ପାଇବାର୍। ଆଜି ଦୁର୍ଦ୍ଦଶାରେ ଚାଷୀ ସଡ଼ୁଛେ। ଆଉ ଚାଷୀର ଲାଗି କୌଣସି ବ୍ୟବସ୍ଥା ଏଯାଏଁ ବି ସରକାର ଯେନ୍ MSP ଡିମାଣ୍ଡଟା ଆଜି ରହିଛେ, ଆଜି ରାସ୍ତାରେ ସବୁବେଳେ ରହିଲା ଚାଷୀ ଆନ୍ଦୋଳନ ବି ବର୍ତ୍ତମାନ ମଣ୍ଡିରେ ବି ଆଜି ଧାନ ପଡ଼ି ରହିଛେ ହଜାର ହଜାର କୁଇଣ୍ଟାଲ, ବର୍ତ୍ତମାନ ଖୋଲା।
ଆଜ୍ଞା, ଆପଣ ଶୁଭ ନାମ ଟିକେ କହିବେ?
ମୋ ନାଁ ସାହୁଲ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଆମେ ବ୍ଲକ ସାମ୍ନାନେ ଦେଖିନୁ ଧାରଣା ବସିଛନ୍ ଯେ ଆପଣ କେନ୍ ଜିନିଷ କେ ନେଇକରି ଏଇଟା ବସିଛନ୍?
ଆଜି ଆମ ଧାରଣା ବସିଛୁ ଆମର ସର୍ବଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଗୋଲାମୁଣ୍ଡା ବ୍ଲକ କଂଗ୍ରେସର ନେତୃତ୍ୱରେ ଆଜି ଗୋଲାମୁଣ୍ଡା ବ୍ଲକ ପ୍ରାଙ୍ଗଣରେ ତାର ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏଇଟା, ଯେତେବେଳେ ନିର୍ବାଚନ ସଭାମାନେ ଚାଲିଥିଲା ଆଉ ନିର୍ବାଚନୀ ସଭାମାନରେ ଭାଷଣ ଦେଉଥିଲେ ନରେନ୍ଦ୍ର ମୋଦି ଆଉ ତାଙ୍କର ସରକାର ଯେ କଂଗ୍ରେସ ଆଜି 17 ବର୍ଷରେ କିଛି ନି କରି ଭାରତବର୍ଷକେ ଲୁଟପାଟ କରି କରି ଖତମ କରିଦେଲେ ବୋଲି, ଆଉ କହୁଥିଲେ ଯେ କଂଗ୍ରେସ ସବୁ ଦରଦାମ ବୃଦ୍ଧି କରିଦେଲେ ବୋଲି କହୁଥିଲେ। ତାର ପ୍ରତିବାଦ କରି କରି ସେ ଭାଷଣରେ କହୁଥିଲେ ଯେ ଯଦି ଥରେ ଆମକେ ସୁଯୋଗ ଦେବେ ବୋଲି ସବୁ ଦରଦାମକେ ଆମେ ନିୟନ୍ତ୍ରଣରେ ରଖମୁ ଆଉ ପେଟ୍ରୋଲ ଡିଜେଲର ଦର 30ରୁ 35 ଟଙ୍କାରେ ଲିଟର ପିଛା ଆମେ ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ, ରାସନ ସାମଗ୍ରୀ ମାନେ ସର୍ବନିମ୍ନ ମୂଲ୍ୟରେ ଆମେ ଦେମୁ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, ଯେନ୍ଟା କଂଗ୍ରେସ 17 ବର୍ଷରେ ସେଟା କରି ନେଇ ପାରିଲା, ଆଜି ନରେନ୍ଦ୍ର ମୋଦି ଆର୍ ତାର ସରକାର 17 ବର୍ଷ ଲାଗଲା ଗୋଟେ ପେଟ୍ରୋଲ ଲିଟର ପିଛା 70 ଟଙ୍କା, କିନ୍ତୁ ନରେନ୍ଦ୍ର ମୋଦି ଆର୍ ତାର ସରକାର ପେଟ୍ରୋଲକେ ସେଞ୍ଚୁରୀ ପିଟିଛନ୍ ମାତ୍ର 7 ବର୍ଷରେ। ଆପଣ ଚିନ୍ତା କରନ୍ତୁ, 7 ବର୍ଷରେ 100 ଟଙ୍କାର ଉର୍ଦ୍ଧ୍ୱ ହେଇଛେ ପେଟ୍ରୋଲ ଆଉ ଡିଜେଲର। ତ ସେଟାକେ ଆମେ ବିରୋଧ ଆଜି କରୁଛୁଁ ଆଉ ଏ ଗଣଧାରଣ ମାଧ୍ୟମରେ ଆମେ ଜଣାବା ଲାଗି ଚାହୁଁଛୁ, ଆପଣ ଶ୍ରମିକ ମାନକେ, କୃଷକ ମାନକେ ସେ ବୋଝ ଉପରେ ଲଳିତା।